ମୋ ନାଁ ବଟକୃଷ୍ଣ ମହାରଣା, ମୁଁ ହେଉଛି ମୁଖ୍ୟ ମହାରଣା। ତେଣୁ ମୁଁ ଲୋକମାନଙ୍କୁ ଲଗେଇକି କାମ ତୁଲାଏ।
ହଁ ଭାଇନା, ଏ ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ରୁକୁଣା ରଥ ରହିଛି, ଯେମିତି କହୁଥିଲେ, କେବେଠୁ ଆରମ୍ଭ ହୁଏ ବିଧି ଏହାର ଆଉ?
ଆମର ଫଗୁ ଦଶମୀଠୁ କାମ ଷ୍ଟାର୍ଟ ହୁଏ। ଫଗୁ ଦଶମୀରେ ଏ ବର୍ଷ ତ ଅସୁବିଧା ପଡ଼ିଲା ଗଛ ପୋଲା ପଡ଼ିବାରୁ, ତେଣୁ ପୂର୍ଣ୍ଣମୀ 2 ଦିନ ପରେ କାମ ଅନୁକୂଳ ହେଇଛି। ତାପରେ ଚକ ଉଠି ସାରିଲା ପରେ କାମ ଚାଲିଛି। ବର୍ତ୍ତମାନ 5 ଦଣ୍ଡା ପଡ଼ିକି, ତାପରେ ଓରା ପଡ଼ିକି, ଚାରିନାକା ଡେରା ହେଇକି, ତାପରେ ସବୁ କମ୍ପ୍ଲିଟ୍ ଚାରି ଚକ ପହଞ୍ଚାଣ ହେଇଛି। ତାପରେ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଭୂମି କାମ ଚାଲିଛି। ବର୍ତ୍ତମାନ ପ୍ରଥମ ଭୂମି, ଦ୍ୱିତୀୟ ଭୂମି, ତୃତୀୟ ଭୂମି କାମ ଚାଲିଛି।
ତାପରେ ଆଉ କ'ଣ ଅଛି?
ତାପରେ ଆହୁରି ଅଛି ପୋଟଳ କାମ ହେବ। ପୋଟଳ ସରିଲା ପରେ ଘାଟ ଚକଟା ପଡ଼ିବ। ଘାଟ ଚକଟା ପରେ କାମ କମ୍ପ୍ଲିଟ୍, ମାନେ ଉପର କାମ କମ୍ପ୍ଲିଟ୍। ତାପରେ କଳସ ଦଧିନଉତି ସେ ସବୁ ଲାଗିବ।
ଏଇ ଯେଉଁ ଇଏ ରୁକୁଣା ରଥ କେତେ ଫୁଟର ହୁଏ?
ଆଜ୍ଞା, ସେ ରଥଟା ହେଉଛି 28 ବାଇ 28, ହାଇଟ୍ ହେଉଛି 45 ଫୁଟ ଆଜ୍ଞା।
ଯେମିତି କହୁଥିଲେ କି ଆପଣ ପିଲାଟି କରୁଥିଲେ, ପିଲାବେଳେ କିପରି ଥିଲା ଏପରି?
ଆଜ୍ଞା। ନା, ପିଲାବେଳେ ଆମ ଦାଦା ବାବା ସବୁ ଥିଲେ, ଆମେ ତାଙ୍କରି ସାଥିରେ ଗୋଡ଼େଇକି କାମ ଧରିଛୁ।
ଏବେ ସେ କ'ଣ କିଛି ରଥରେ କିଛି ପରିବର୍ତ୍ତନ ହେଇଛି?
ନା, ପରିବର୍ତ୍ତନ ବର୍ତ୍ତମାନ ଆଗରୁ ଅଲଗା ପ୍ରକାର ଥିଲା, ଆମେ ତାକୁ ନ୍ୟୁ ମଡ଼େଲ କରିଦେଇଛୁ।
କୋଉ କୋଉ କାଠରେ ସାଧାରଣତଃ ତିଆରି ହୁଏ?
ସେ ଚକ ହେଉଛି ଆମ୍ବ, ଚକ ହେଉଛି ଆମ୍ବ, ଆଉ ଅଖଟା ହେଉଛି ତେନ୍ତୁଳି, ମାନେ କଇଁଆ। ଆଉ ତାପରେ ଆମର ବିଭିନ୍ନ କାଠ ଅଛି, ଶାଳ ଅଛି, ତାପରେ ଧରା ଅଛି, ଆଉ କୁମ୍ଭୀ ଅଛି, ବିଭିନ୍ନ ପ୍ରକାର କାଠ ଲାଗୁଛି।
ସାଧାରଣତଃ କୋଉଠି ସବୁ କାଠ ସବୁ?
ଇଏ ଆଜ୍ଞା ସବୁ ଦଶପଲ୍ଲାରୁ ଆସେ।
ଏବେ ଏଇ ସବୁ କାଠ ସାଧାରଣତଃ ମିଳେ?
ନାଇଁ, ଏଇ ବର୍ଷଟା ଆଜ୍ଞା ବହୁତ ଅସୁବିଧାରେ ଆମେ ରଥ କାମ କରିଛୁ, କିନ୍ତୁ କେଉଁ ବର୍ଷ ଏମିତି ଅସୁବିଧା ହେଇନଥିଲା।